ସାଇଜ କରିଦବୁ, ତମର ତ ଚୁଟି ସାଇଜ ନହେଲେ ଭଲ ଲାଗିବନି।
ତୁ ତ ଦରଦି ମାଇପ, ମୁଁ ଜାଣିଛି।
ବାବା, କମେଡି କଥା, କଥାବାର୍ତ୍ତା ପୁଣି।
ମାନେ ଆମ କାହାଣୀଟା ଏକଦମ ନ୍ୟାଚୁରାଲ।
ଅଲଗା ଟାଇପ ର ନା କଣ?
ମାନେ କଣ କହିଲେ, ଜେନି ଖାଇବୁ ଯଦି ଖା, ନହେଲେ ଖୋପାଡ଼ି ଦେ ମୁଁ ସିଆଡେ।
ଆଜି କାଠେଇ ଦିଅ। ହଁ, ଆଉ ସାଙ୍ଗମାନଙ୍କୁ ଟିକେ
ସିଧା ରଖିବି।
ଯୋଉ ସେ ତାର ପଦାରେ ଦେଇଛୁ, ସେଇଠି ରଖିଦଉନୁ, ମୁଁ ପିଟି ଦେବି ନାହିଁ ତାଙ୍କୁ ଦେଖିବୁ।
ଏଇଠି ଗୋଟେ ଉପାଡ଼ି ଦେଇଛି ଆଉ ଏଇଠି ଗୋଟେ, ଦି ଜାଗା ବାହାରିବ ରକ୍ତ। ଛେତରା ମେତରା ହେଇକି କେନ୍ତରା ହେଇଗଲା। ଯାହା ନଷ୍ଟ ତ ହଉଛି ହଉଛି, ଯାହା ହଉଛି। ଥାଉ ଏତିକି ନା ଆଉ କଣ? ନା କୁକୁର ବସି ତମେ ଦେଖିଛ? ଷେଣ୍ଢ ସେଇ ଯୋଉ ହଗିଥିଲା ସେଇ ବୋଧେ ଷେଣ୍ଢ, ମୁଁ କହୁଛି ବାଛୁରୀ ବୋଧେ।
ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ୟସ୍ତ ବାସ୍ତ ଭିତରେ ଜୟ ସୀତାରାମ। ଜମା ଭେଟ ହଉନଥିଲା। ନିଶ୍ଚୟ ଦେଖିବେ ବ୍ଲଗ ଟିକି। ଆପଣମାନଙ୍କ ପରିବାର ଜଗନ୍ନାଥ ମହାପ୍ରଭୁ ଭଲ ରଖନ୍ତୁ, ଆପଣମାନେ ବି ଭଲ ରୁହନ୍ତୁ। ବ୍ଲଗ ଟିକେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଗୋଟେ ସବସ୍କ୍ରାଇବ୍, ଗୋଟାଏ ଲାଇକ୍, ଏତିକି ମୋର ଆବଶ୍ୟକ, ଆଉ କିଛି ନାହିଁ। ଆପଣଙ୍କଠୁ ବଡ଼ ଭଗବାନ ମୋର କେହି ନାହାନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ କ'ଣ କେମିତି ହେଉଛି ଦେଖିବା। ଏବେ ତ ଆସିକି ପହଞ୍ଚିଗଲେ, ଯେମିତି ଘରେ ପହଞ୍ଚିଗଲେ ତାଙ୍କୁ ମୁଁ କହିଲି ଆସିକି କାମ କର।
ମୁଁ ଘରେ ପହଞ୍ଚିଲା ମାନେ ମୋର ଦୁନିଆ କାମ।
ମୁଁ ତ କହିଲି ତମେ ଆସିକି କର, ଆଉ ତମେ ତ ଆସିକି ବସିଥିଲ। ମୁଁ କହିଲି ବସିଛ, ସକାଳୁ ତ ଯାଇଥିଲ, ଆସିକି 10:30 ବାଜିଲାଣି, ତମେ କାହିଁ ଏଠି ଆସିକି ବସିଛ? ଚାଲ, ଧାନ ଗୁଡ଼ା ସବୁ ପଡ଼ି ଛିନଛତର ହେଇଯାଉଛି। ମୁଁ ବାଡ଼ିକି ଆସିଥିଲି, ଦେଖିନି, ତାଙ୍କୁ ଡାକିକି ନେଇ ଆସି କାମ ଲଗେଇ ଦେଇଛି। ମୁଁ ଯାହା ହେଲେ କରନ୍ତୁ। ଦେଖିପାରୁଥିବେ ଖଳା ଖରକା ଫୁରକା ହେଇକି ଆମର ଟିକେ ସଫା ହେଇଗଲା। କେତେ ହେଇଛି ଏବେ? 10:30 ହେଇଛି। ଏଇ ଆମର ବାବୁ ଆସିଗଲେ। କ'ଣ ସ୍କୁଲରୁ ଆସିଗଲେ? ଜାନୁଆରୀ 26 ପାଳିଲେ ନା? କ'ଣ ଖାଇଲେ? କ'ଣ ଖାଇଲେ? ସେଗୁନ୍ଦିଆ ଖାଇଲେ। ବନି ଯାଇଥିଲା, ବନି ଆସିକି ଅତରା ସେ ଜାମା ପ୍ୟାଣ୍ଟ ଖୋଲିକି ଟଙ୍ଗ ଟଙ୍ଗ ହେଲାଣି।
ବାହାରେ ଗାଡ଼ି ଯାଉଛୁ, ଅଧା ବାଟରେ ବନ୍ଦ।
ଜମା ଚାଲୁନି ବା, ସୁଦୁ ଚାଲୁନି। ଭଲ ଥିଲା ହଁ।
ମୁଁ ମନା କରେନି, ନାଇଁ ନାଇଁ ଯାଅ।
ତଥାପି ବର୍ତ୍ତମାନ ଚାଲିଛି।
ନା, କିନ୍ତୁ ରାତି ମାତ୍ର ଯାଇପାରିବେନି, ଲାଇଟ୍ ଜଳୁନି କି ହରନ ବାଜୁନି, ଆଉ ତା ଭିତରେ ବନ୍ଦ ହେଇଯାଉଛି ମଝିରେ ମଝିରେ। ରାତି ମାତ୍ର କୁଆଡ଼େ ଯାଇପାରିବେନି, ଦିନରେ ଯାଇ ଟୁଙ୍ଗୁଣୁ ମୁଙ୍ଗୁଣୁ ଅଳ୍ପ ସ୍ୱଳ୍ପ ବାଟ ଯାଇପାରିବ।
ଏଟା ଏଇ ବୋଟା ଖଡ଼ ଖଡ଼।
ଭାଇଜରଟା, ଏଇ ଭାଇଜରଟା ସେ ନିଏ ସେ।
ନେଇଥିନି ବା। ଏଇଟା ମାଟିର। ହଁ, ତଳେ ଅଛି ଗୋଟେ ପକ୍କା ଇଏ, ଆଉ ଉପରଟା ପୁରା ମାଟି। ହଁ, ପ୍ଲେଟ, ଗୋଟେ ପ୍ଲେଟ ପକେଇକି ଉପର ମାଟିର କରିଛି। ଭଲ ହେଇଛି ନା? ଆଉ ମିଠା ଚୁଲିରେ ରାନ୍ଧିକି ଖାଉଛୁ।
ମୁଁ ତ ଦେଖିଛି ଭିଡିଓରେ ବୋଲତେ।
ଯିବ ନା ବଣକୁ? ଆ ଯିବ ନା ବଣକୁ? କତାଟା ନେଇକି ଯିବ, ଏଇ ଫୁରି ମୁରି ଆଣିବ, ଆଉ ଯଦି ମୋଟା ଖଣ୍ଡେ ମିଳିବ ନେଇକି ଆସିବ। କବାଟକୁ କିଏ ଦେଇଦି?
ଯା ଯା, ବାଲ୍ଟି ଦିଅ ଯା।
ମୁଁ ଯାଉଛି।
କାମ ନାହିଁ କିଛି।
ପବନା ମନା କଲା ମେସିନ୍ ନାହିଁ।
ଆଉ ଧାନ ପିଠା ଆଜି ନାହିଁ ନା?
2 ଦିନ।
ଧାନ ପିଠା ନାହିଁ ନା?
ନା।
ଧାନ ପିଠା ନାହିଁ।
କାଲି ପରେ 2 ଦିନ ହବ ମେସିନ୍ ନେଇ।
ଏ ତମେ ଭାତ ଖାଇବ ନା? ଭାତ ବାଟି ଦେଇକି ଦେଇଦେମି।
ଖାଇଦଉନ ମୁଠା ମୁଠା।
ଆଉ କଣ ଅଛି? ପଖାଳ।
ପଖାଳ ଦେମି ଆଉ କରାଣ୍ଡି ମାଛ ଭଜା ଦେମି।
ଦେ ଦେ।
ନା ନା, କରାଣ ଛାଲୁ କାଟିଦେବି ମୁଁ।
ସେ କାଁ?
ମୁଁ ଦିଟା ଧରିକି ଆଣିଥିଲି, ମୁଁ ଖାଇବା ନାଇଁ କି?
ହଁ, ତମ ନାଇଁ ଅଛି ବା ରଖିଛି। ଆଉ ଏତିକି ମାଛ ସବୁ ଖାଇବା, ଆମେ କେହି ଖାଇବୁନୁ। ଛୁଆ ମାନଙ୍କୁ ଦିଟା ଦଉଛି, ଆଉ ଯେତିକି ରହିଲା ତମେ ଖାଇବ, ହେଲା?
ଦିଟା ନାଇଁ, ମତେ
ପାଣିରେ ବୁଡି ବୁଡିକି ଧରିକି ସେ ଆଣିଛନ୍ତି। କେହି ବାବା ଖାଇବନି, ସେଇ ଏକଲା ଖାଆନ୍ତୁ।
ମତେ ବଡ ମାଛଟା ଦେ।
କାଲି ଦିନର ଖାଇଲ, ଫେର ରାତିର ଖାଇବ।
କାଲି ତ ମୁଁ ତ ଖାଇନାହିଁ, ଆଉ ଏଇ ଛୁଆ ଦିଟା ଖାଇଛନ୍ତି, ମୁଁ ଏଇ ପଖାଳରେ ଦିଟା ଖାଇନି। ଆଉ ଏଇ ପେଟରେ ପାଣି ଦେଇକି। ହଁ, ରବିବାର ଅଛି ଆଜି, ଭଲସେ ଗାଧେଇ ପଡ।
ଆଜି ବି ସାର୍ ଦିଦି କହିଥିଲେ ଜାମା ଗୋଟେ ସଫା କରିଦବ, କାଲିକୁ ସମସ୍ତେ ସଫା କରିଦେବେ।
ହଁ, ତୁ ନ ଦେଇକି ବଘାରି ଦେମି, ମସଲା ଦେମିନି। ହଁ, ସେ ବିଲାତି ଆଉ ଅଦା ରସୁଣ ବାଟଣ ଦେମି ନା କାଟିକି?
ନା ନା।
ହଉ। ପୁରା ଉପରେ ନାକଟା ତ ତାର ଜମାରୁ ବନ୍ଦ ହଉନି, ଆଉ ଥଣ୍ଡାଟା ଜମା ଛାଡି।
ଧାନଟା ସବୁ ନଷ୍ଟ ହେଲେ ସେଠୁ ବୁଝିଯିବୁ।
ଜାଣି ବଣିଆ ପକୋଡ଼ା ଆଣି ଗୋଟେ ଖଟା ପାଣି ଦେ। ଲେମ୍ବୁଟେ ତାଟିଆଟେ।
ବନି ଉଠିଛ।
ଲେମ୍ବୁଟା କଣ ଏଇ ଯୋଉ ଏଟାରେ ପକେଇବ ବୋଧେ ମାଛ ଚୁଚୁଡ଼ା।
ଖାଇସାରିଲା ପରେ ଫେର ବାନ୍ଧିବି।
ସିଏ ଆଉ ଯିବନି ବନି, ଆଉ କୁଆଡେ ଯିବୁନି ଘରେ ଛାଡି। ନା, ସେ ମନା କଲା ବା।
ନା, ମୁଁ ବାନ୍ଧିମି ତ ଆଉ।
କହିଦେନି ସାଙ୍ଗମାନେ, ଆମର ଡାଲମା ହେଇଗଲାଣି, କିଏ ଭାତ ଖାଇବା ଆସ।
ବାଇଗଣଟା ପୋଡୁଛି। ହଁ, ବାଇଗଣ ପୋଡୁଛି।
ଗରମ ମସଲା ପକେଇବୁ?
କାହିଁ ପକେଇବୁ? ଧଣିଆ ପତ୍ର ଟିକେ ଅଛି ନା, ପକେଇ ଦଉନୁ।
କୋଉଠୁ ଆସିବ ଧଣିଆ ପତ୍ର? ଧଣିଆ ପତ୍ର ଆଣିଥିଲେ ସିନା। ନାଉକୁ ଏଇଭଳିଆ ଖାଲି ଘାଣ୍ଟିଆ କରି କରି ଖାଇଦବା। ନାଉକୁ ଏଇଭଳିଆ।
ନାଉଟା କେଡ଼େ ସୁନ୍ଦର ପରିବା ଜାଣିଛୁ ନା?
ଏଇଆ କରିଦେଲେ ଏଇ ଛୁଆ ବି ଗୁଳେଇ ମୁଳେଇ ଖାଇଦେବେ, ହେଇଯିବ।
ହଁ, ନାଉଟା ବି ଭଲ ଲାଗୁଛି।
ଭଲ ଲାଗୁଛି ନା ନାଉଟା?
20 ଟଙ୍କାରେ ଯଦି 3 କିଲୋ ନାଉ ମିଳିଲା ଏ
20 ଟଙ୍କାରେ ଆମର ବୋଧେ ଚାରି ବକ୍ତ ହବ ନାଉଟା। କାଲି ବକ୍ତ ଖାଇଛ ନା ଆଜି?
ମୁଁ ତତେ ଜାଗା ଦେଖେଇଦେମି, ସିଧା ଯିବୁ, ଗୋଟେ କିନେଛୁ।
କୋଉଠି?
ମୁଁ ଦେଖେଇଦେମି ତତେ।
ତ ସାଙ୍ଗମାନେ, ଆଜି ଆମର କରାଣ୍ଡି ଚୁଚୁଡ଼ା ହବ। କାଲି ଆସିଥିଲା କରାଣ୍ଡି ମାଛଟା, ତ ସେଇଆକୁ ଆଜି କମଳା ଲେମ୍ବୁ ପଡ଼ିକି ଗୋଟେ ନୂଆ ଷ୍ଟାଇଲର ଚୁଚୁଡ଼ା, ମାନେ ଖାଲି ମସଲା ଦିଆହବ, ପିଆଜ ଫିଆଜ କିଛି ପଡ଼ିବନି, ଖାଲି ମସଲାଟାକୁ କଷା ହବ। କଷା ହେଇକି ତାପରେ ଲେମ୍ବୁ ଦିଆହବ।
ସେଇଟାର ସବୁ ମଇଳା ନଗା, ମଇଳା ନଗା ତା ଦେହରେ ଜାମାର ସଫା କରିବୁ ନିଜେ ନିଜ ଉପରେ ପଇନା ଠିକ ସାଇଜ ହେଇଯିବ। ନିଜ ଉପରେ ପଇନା ବା ତୁ ସାଇଜ ହବୁ। ଜାମା ପଟା ନିଜେ ସଫା କରିବୁ।
ଉଠି ଗଲା ରେ।
ପଡ଼ିଗଲା ତମ ଉପରେ। ଆ କେମିତି ପଡ଼ିଲାନି? ତେଲ ପଡ଼ିଗଲା। ଆହୁରି ଏଠି ପାଖକୁ ଆଣିଲି।
କହିଗଲା ବୋଧେ। ଗରମ ତେଲ ବହୁତ ଜୋରସେ ପୋଡ଼ିଗଲା।
ତେଲ ଛିଟକି।
ହେ ଦେ ନା ଦେ। ନା।
ନା, ଚୁଚୁଡ଼ା ହେଲେ ଖାଇ। ଆସିଲା ସାଙ୍ଗମାନେ, ଦେଶୀ ମାଛ ଚୁଚୁଡ଼ା ହବ।
ଲେମ୍ବୁ ରସ।
ଲେମ୍ବୁ ରସ, ଲେମ୍ବୁ ରସ। ଏଇଟା ହେଲା କମଳା ଲେମ୍ବୁ ରସ। ତା ଦେହରୁ ଏଇ ମାଛ, କରାଣ୍ଡି ମାଛକୁ ଚୁଚୁଡ଼ା ହବ। କରାଣ୍ଡି ମାଛ ଦେହରେ ଖଟା ଦେଲେ ଭଲ ଲାଗିବ। ଆଉ ତାହେଲେ ଆମ୍ବୁଲ କାହିଁ ଦେବ?
କେବଳ ହଉଛି ସୋରିଷର ବାଟଣ, ଟିକେ ଅଦା, ଟିକେ ରସୁଣ, ଆଉ ଯଦି ଅଧିକାରୁ ଅଧିକା ହେଲା ବିଲାତି ଟିକେ ଯଦି ପକେଇଲେ ପକେଇଲେ, ନ ପକେଇଲେ ନାହିଁ। ଦି ଖଣ୍ଡା ଶୁଖିଲା ଆମ୍ବୁଲ ଦି ଖଣ୍ଡ।
ନା, ଆଉ ଆମ୍ବୁଲ ଆଣନା। ଏବେ ଲେମ୍ବୁ ଅଛି, କମ ଆମ୍ବୁଲ ସିଝିବନି, କାହିଁ ବେକାର ଆଣିବୁ?
ଯଦି ଲେମ୍ବୁ କମଳା ରସ ପାଇଗଲେ ବଢିଆ।
ଆଁ?
ତମେ ଆଣିବନି ଆଉ। ଦେଖ, ବଡ ମାଛ ଦେଖାଯାଉ।
ଦେଖା ଦେଖା, ହଉ ଏଥର।
ଖାଇ ବୋଲି ଆଁ କରୁଛୁ ଆସଲା।
ଆହୁରି ନାଇଁ, ଦେଖ।
ଖାଇବ ବୋଲି ଦେଖିଲୁ, ଦେଖୁଛୁ କାଳୁକୁ, ଆମ ପିଲା ଭଲ।
ତ ତେଲ ପଡ଼ିଯାଇଛି। ମୋ ହାତ ଚେଙ୍କ ସେଦିନ ଲଗେଇ ଦେଇଥିଲା, ଆଜି ତାଙ୍କର ତେଲ ଟିକେ ପଡ଼ିଯାଇଛି। ଆଉ ବହୁତ ଦିନ ପରେ ବର୍ଷା ଦିନରେ ଆସିଥିଲା ଆମର କରାଣ୍ଡି ମାଛ, ଆଉ ଆସିନଥିଲା।
ରାଗ ଜାନ ଏଇଟା।
ଏତେ ଦିନ ପରେ ପୁଣି କରାଣ୍ଡି ମାଛ କୋଉଠୁ ଯାଇକି ନଈର ବୁଡ଼ି ବୁଡ଼ିକି ଆଣିଛନ୍ତି। ତ ଛୁଆ ଗୁଡ଼ା ସବୁ ଖାଇ ଦେଇଛନ୍ତି, ଆଉ ମନ ଦୁଃଖ। ଆଉ ଅଳ୍ପ ଅଛି, ସେତିକି ବି ଚୁଡ଼ଚୁଡ଼ା କରିଦେଇଛି, ସେ ଖାଇବେ ଆଉ ନା କ'ଣ? ଏତେ ଦିନ ପରେ ଦେଶୀ ମାଛ, କରାଣ୍ଡି ମାଛ ଖାଇକି ଆଖିର ପାୱାର ବଢ଼ିବ। ଠାରରେ କ'ଣ କହୁଛନ୍ତି? ଖାଇବା ନେଇକି ବସିଗଲେଣି। ତ ଏଠି ତ ଏବେ ସବୁ ବସିଗଲେ ଖାଇବା ପାଇଁ। ଆଁ, ତମେ ସବୁ ବସିଗଲ, କିନ୍ତୁ ମୁଁ ଖାଇବା ନେଇକି ବସି ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଏମାନଙ୍କର ସବୁ ଦେଇ ଦେଇଛି ବାଢ଼ିକି। ବନି, ତୋର?
ସାରୁ ଖାଇନି।
ମୁଁ ସାଙ୍ଗମାନେ ଏବେ ଖାଇବିନି, କାହିଁକିନା ଆମର ତ କ୍ୟାମେରାମ୍ୟାନ୍ ଯିଏ ହେଲେ ଜଣେ ରହିବା ଦରକାର। ତ ମୁଁ କାହିଁକିନା ସକାଳେ ଗଣ୍ଡେ ପଖାଳ ଖାଇ, ତ ସେଥିପାଇଁ ମୁଁ କହିଲି ମୁଁ ପରେ ଖାଇବି। ମୁଁ ଏବେ ଭିଡ଼ିଓ କରିଦେଉଛି ତମମାନଙ୍କର, ତମେ ଖାଅ ନା କ'ଣ?
ତମେ ଦି ଜଣ ଖାଅ ନା, ଦି ଜଣ ଖାଇଦିଅ ନା, ଖାଇଦିଅ, ଖାଇଦିଅ।
ମୁଁ ଯେତେଟା ଚୁଟି ଉପାଡ଼ିବି, ମତେ କହିଛନ୍ତି ସେତେଟା ବରା ଦେବେ। ତାଙ୍କ ଦାଢି ସବୁ ପାଚିଗଲାଣି, ଧଳା ଧଳା ଚୁଟି। ମୁଁ ସେଇଗୁଡା ସବୁ ଉପାଡ଼ି ଦଉଛି। ତିନିଟା ଉପାଡ଼ିଛି, ତିନିଟା ବରା। ଆଉ ଗୋଟେ ଉପାଡ଼ି ଦେମି, ଚାରିଟା ବରା। ଚାରିଟା ବରା ଖାଇସାରିନେ ପୁଣି ଉପାଡ଼ିମି। ଆଉ ଚାରିରୁ ଅଧିକା ଯିମିନି। କହିଲେ ଯେତେଟା ଉପାଡ଼ିବି ସେତେଟା ବରା ଦେମି। ତିନିଟା ହେଇଛି, ଆଉ ଗୋଟେ ଦେଖେଇ ଦଉଛନ୍ତି। କେମିତି ମୁଣ୍ଡରୁ ଏମିତି କରିକି ଦେଖେଇ ଦଉଛନ୍ତି।
ଆଉ ଦେବାଣି ପରା।
ନିଅ।
କଳା ଉପାଡ଼ିଲୁ ତିନିଟା।
ନା ନା ନା, କଳାଟା ମାଇନସ, ସେଟା ହୁଏ, ଏଟା ହବନି।
କଳାକୁ ଯିଏ ଉପାଡ଼ିବ ସେ ଧଳା ତା ଦେହରେ ମାଇନସ ହେଇଯିବ।
ନା ନା, ମୋର କଳା ହେଇଛି ଦିଟା ଆଉ ଧଳା ଲୋ ରକ୍ତ ବାହାର ନା, ଏଟା କଣ ଲାଗିଛି ନା? ହଁ, ରକ୍ତ ବାହାରିଲା।
କଳା ଚୁଟି ଉପାଡ଼ିନେ ରକ୍ତ ବାହାରିବ।
ସତର?
ହୁଁ।
ତ ଏଇଠି ଗୋଟେ ଉପାଡ଼ି ଦେଇଛି ଆଉ ଏଇଠି ଗୋଟେ, ଦି ଜାଗା ବାହାରିବ ରକ୍ତ।
ହୁଁ।
ଏଇଟାରୁ ତ ବାହାରିଲା।
ଏଠି ବାହାରିବ।
ଏଟାରୁ ବାହାରିଲାନି।
ତାହେଲେ ରକ୍ତ ବାହାରିଲା ମାନେ ସେ ପାଚିଲା ଚୁଟିଟା।
ନା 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 ନା, ମାଇନସ।
ତୁ ଆଉ ଉପୁଡ଼ା ଦରକାର ନାହିଁ ମୋର, ଥାଉ। ଜୟ ଜଗନ୍ନାଥ, ଥାଉ।
ନା ନା, ମୋ ଚାରିଟା ବରା ଦବ।
ନା, ନା, ନା।
ହବନି।
ତାହେଲେ ମୁଁ ରକ୍ତ କାଢିବି।
ନା, ମୋ ଦରକାର ନାହିଁ। ମୋର ତ ଦାଢି ନାହିଁ, ମୋ ରକ୍ତ କୋଉ ବାଟେ ବାହାରିବ?
ନା। ପିନ୍ ଗୋଟା ଖେଞ୍ଚିମି।
ପିନ୍ ଗୋଟା ଖେଞ୍ଚି?
ହଁ।
ନା, ମୋର ଦରକାର ନାହିଁ। ତମେ କହିଲ ବୋଲି ମୁଁ ଉପାଡ଼ିନି।
କାଇଁ ନା, ମୁଁ କହିନି।
ମୁଁ ଦେଖିନି ଏଇଠି ଗୋଟେ, ମୁଁ ସେଇଦିନ ଉପାଡିତେ ଗୋଟେ ଗୋଟେ ଉପାଡ଼ିଦେନି।
ହଁ, ଗୋଟେ ଉପାଡ଼ି ଦେବି। ହଁ, ବରା ଗୋଟେ ଖାଇବି।
ଗୋଟେ ଉପାଡ଼ିଦେନି ଯେମିତି ତାକୁ କହିଲେ ହଉ ମୁଁ ବରା ଦେବି।
ତା ମାନେ ନୁହେଁ ଯେ ପାଚିଲା ଗୋଟେ ଉପାଡ଼ିମି, କଞ୍ଚା ଚାରିଟା ଉପାଡ଼ି ମୋ ଗାଲ ରକ୍ତ କାଢି, ସେ ପାଠ ନାହିଁ, ଦେମିନି।
ହଁ, ନଦେ। ଲୁଗାପଟା ଗୁଡାକ ଜମାରୁ ବି ସଜାଡ଼ିକି କେହି ରଖିବେନି, ସେଇ ମୁଁ ରଖିବି ସଜାଡି।
ପଟା ନୁହେଁ, ପଟା।
ଏଇ।
କଣ ହେଲା?
ସଞ୍ଜବେଳେ କଣ ଆଉ ହବନି କିଛି ଆଜି?
କଣ ହବ? ଗାଧୁଆଳ ବା ଖାଇଥିଲ।
ଗାଧୁଆଳେ ଖାଇଥିଲେ ନା ରାତିରେ ଖାଇଥିଲେ?
କରାଣ୍ଡି ମାଛ ଖାଇଛ ଗାଧୁଆଳେ?
ଦବୁ ଯେ ଦେ, 100 ଖଣ୍ଡ ଟଙ୍କା ଦେ, ଦେଖିଆ ଦିଟା ଖଣ୍ଡେ ଆଣିକ ରାନ୍ଧେନେ ଯିବ।
ଗାଧୁଆଳ ଖାଇଛ, ପଇସା ପତ୍ର ନାହିଁ, କଣ ଅଛି ଆମର? ନହେଲେ ବୁଧବାର ଦିନକୁ ଖାଇବ, ହେଲା।
ଆଉ ବୁଧବାର ଦିନ ବିରିୟାନୀ ମାଲ ନା ନାଇଁ?
ହଁ, କରାଣ୍ଡି ଚୁଚୁଡାକୁ ତମ ନେଇକି ଏତିକି ରଖିଛି, ଚଳେଇ ଦେଇଥିବ। ବୁଧବାର ଦିନ କଣ ଦେଖିବା ଆଇଁଷ କରିବା। ଆଉ ପଇସା ନାହିଁ କାହିଁକି, ରାତିରେ ଚଳିଗଲେ ଯିବ, କଣ ଦରକାର କନେ ଏଇନେ ପଇସା ଖର୍ଚ୍ଚ କରିବା, ବୁଝିପାରିଲ ନା?
ହଉ।
ହଉ, ଏ ଛୁଆ ଆହୁରି ପାଠ ପଢିବେ, ତାଙ୍କ ତ ଟିକେ ବସିନା ଆହୁରି କେତେ କଥା।
ତାହେଲେ ଆଜି କାଠେ ଦବା।
ଆଜି କାଠେଇ ଦିଅ, ହଁ। ଆଉ ସାଙ୍ଗମାନଙ୍କୁ ଟିକେ କହିଦିଅନି। ଆଉ ସାଙ୍ଗମାନଙ୍କୁ ଯଦି ଭିଡିଓଟା ଭଲ ଲାଗୁଥିବ, ନିଶ୍ଚିତ ଟିକେ ସପୋର୍ଟ କରିବେ।
ହଁ, ସାଙ୍ଗମାନଙ୍କୁ ଏତିକି ରିକ୍ୱେଷ୍ଟ, ମତେ ଟିକେ ସପୋର୍ଟ କରନ୍ତୁ। ଆମେ ଗରିବ ଲୋକ ଆଜ୍ଞା, କାହାକୁ କିଏ ଟଙ୍କା ପଇସା ଦେଇ ଦଉଛି ନା କିଏ କଣ ନେଇଯାଉଛି, କିଛି ନାହିଁ ଆଜ୍ଞା।
ଏ ଚୁଟିଟାକୁ ଟିକେ ସାଇଜ କରିଦିଅ, ତମର ତ ଆଗେ ଚୁଟି ସାଇଜ ବାବା।
ରଲ, ତୁ କାହିଁ ସିଆଡେ ଆଡେ ହାତ ମାରୁଛୁ କଣ?
ଏ ରୁହ, ଏମିତି ଗୋଟେ କଣ ହଉଛି? ଚୁଟି ଟିକେ ଏମିତି ଟିକେ ଚୁଟି ଟିକେ ସାଇଜ କରିଦଉ। ତମର ତ ଚୁଟି ସାଇଜ ନହେଲେ ଭଲ ଲାଗିବନି।
ତୁ ତ ଦରଦି ମାଇପ, ମୁଁ ଜାଣିଛି।
ବାବା, କମେଡି କରିତେ ସାଙ୍ଗମାନେ ଡାକି ନେବେ। ଦରଦି କଣ କରିମି, ଯାହା ବି ହେଲେ ପା ହାତ ଧରିଛି, ବହୁତ କଷ୍ଟ ହଉଛି।
ରଲ, ମୋ ଆଖିଟା ପା କୁଣ୍ଡେଇ ହଉଛି, ତୁ ହାତକୁ ଧରିନେ କଣ ହବ?
ଆଖିଟା କୁଣ୍ଡେଇ ହଉଛି, ମନ ବରଙ୍ଗ ପୋଡି ଯାଉଛି, ରାଗ ହଉଛି, ତାପରେ ବି ପୁଣି କଣ ହଉଛି, କୁହନ୍ତିନି ନା, ଯେତେ ଝଗଡା ସେତେ ଭଲ ପାଇବା। ମୁଁ ଜାଣିନି, ଆମ ଦିନ ଆମ ଦୁଇ ଜଣଙ୍କର ସାଙ୍ଗମାନେ ଗୋଟେ ମିନିଟ ଝଗଡା ବନ୍ଦ ନାହିଁ। ଆଉ ତଥାପି ପୁଣି ମୁଁ ତାଙ୍କୁ ଡାକି ଡୁକି ପାଖରେ ବସାଏ, କଥାବାର୍ତ୍ତା ପୁଣି।
ମାନେ ଆମ କାହାଣୀଟା ଏକଦମ ନ୍ୟାଚୁରାଲ,
ଅଲଗା ଟାଇପ ର ନା କଣ?
ମାନେ କଣ କହିଲେ, ରହିଯାରେ ସାଥୀ। ଏମିତି ବ୍ଲଗର ଆପଣ କେବେ ଦେଖିନଥିବେ। ମତେ ସମୟ ନାହିଁ, ସେ ତାର ଏକଲା କଣ ଟୁଙ୍ଗଟାଙ୍ଗ କରୁଛି।
ଟାଙ୍ଗ କରୁଛି, ଢୁଙ୍ଗଡାଙ୍ଗ କରୁଛି। ଆଉ ତମେ ସମୟ ନାହିଁ, ତମର ତ କୁଆଡେ କଣ ପଳଉଛ, ଆଉ ମୁଁ କଣ କରିମି? ଆଉ ଛୁଆ ମାନଙ୍କ ପାଇଁ ସବୁ କିଛି କରତେ ପଡୁଛି।
ଆଉ ଏଦିନ ଗୋଟେ ଜଣଙ୍କର ଦେଖୁଥିନି, I କଣ କରୁଛୁ, ସେ ତାକୁ ଦେଖାଉନି କି? ହଁ, ବଢିଆ କଥା। ଆଉ ତାକୁ ଦେଖାଉଛ, ସେ କାଇଁ ପଚାରୁଥ। ହଉ ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।